ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଗତକାଲି ସନ୍ଧ୍ୟାରେ ନବୀନ ନିବାସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠି ବିନିଯୋଗରେ କ୍ରୟ ହୋଇଥିବା ଏହି 26ଟି ନୂତନ ଆମ୍ବୁଲାନ୍ସକୁ ପତାକା ଦେଖାଇ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ସିକିମର ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ସିକିମରେ 23 ଯବାନ ବନ୍ୟାରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ହାବିଲଦାର ସରୋଜ କୁମାର ଦାସ। ତାଙ୍କ ଘର ଦିଗିର କେନ୍ଦୁଦୀପ ବୋଲି ଜଣାପଡ଼ିଛି। ଏହି ଖବର ପାଇବା ପରେ ସରୋଜଙ୍କ ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, କିଶୋର ଜେନାଙ୍କୁ 1.5 କୋଟି ପୁରସ୍କାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୀନର ହଙ୍ଗଜୌରେ ଜାରି ଏସୀୟ କ୍ରୀଡ଼ା ଜାଭେଲିନ୍ ଥ୍ରୋରେ ଇତିହାସ ରଚିଥିବା ଓଡ଼ିଆ ପୁଅ କିଶୋର ଜେନାଙ୍କୁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସୂଚନା ଥାଉ କି, ଫାଇନାଲରେ କିଶୋର ନୀରଜ ଚୋପ୍ରାଙ୍କୁ କଡ଼ା ଟକ୍କର ଦେଇ 87.54 ମିଟର ଜାଭେଲିନ୍ ଫିଙ୍ଗି ରୌପ୍ୟ ଜିତିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଖୁସି ଖବର। ଗତକାଲି ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀଙ୍କ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଯାଇଛି। ତେବେ ଅନ୍ୟପଟେ କୁଶଳୀଙ୍କ 435 ଟଙ୍କା ହୋଇଥିବା ବେଳେ ତାହାକୁ ବୃଦ୍ଧି କରି 442 ଟଙ୍କା କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଉଜ୍ଜଲା ଯୋଜନାରେ ହିତାଧିକାରୀଙ୍କୁ ସହାୟତା ଯୋଗାଇବା ନିମନ୍ତେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାର ବର୍ତ୍ତମାନ ଏହି ଯୋଜନା ଅଧୀନରେ ଉପଲବ୍ଧ ସବସିଡି ବୃଦ୍ଧି କରିଛନ୍ତି। ଉଜ୍ଜଲା ଯୋଜନାରେ ହିତାଧିକାରୀଙ୍କ ପାଇଁ ସବସିଡି 200ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଦି କ୍ୟାବିନେଟ ବୁଧବାର ଏହି ନିଷ୍ପତ୍ତି ନେଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗତକାଲି ପୁଣି ରକ୍ତ ରଞ୍ଜିତ ହେଲା ଗଞ୍ଜାମ। ବେଗୁନିଆପଡ଼ା ଥାନା କନିଆରୀବାଡ଼ିର ଏକ କେନାଲ କଡ଼ ରାସ୍ତାରୁ ଉଦ୍ଧାର ହୋଇଛି ପଞ୍ଚାୟତ ଜିଆର୍ଏସ୍ଙ୍କ ମୃତଦେହ। ମୃତକ ସାନ ଉସ୍ତପଡ଼ା ପଞ୍ଚାୟତର ଜିଆର୍ଏସ୍ ସୁନୀଲ କୁମାର ମହାନ୍ତି ବୋଲି ଜଣାପଡ଼ିଛି। ତାଙ୍କ ମୁହଁ ଏବଂ ଶରୀରର ବିଭିନ୍ନ ଭାଗରେ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମବଙ୍ଗରେ ସ୍ଥଳଭାଗ ଅତିକ୍ରମ କରି ଝାଡ଼ଖଣ୍ଡ ଦେଇ ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲା। ହେଲେ ଉତ୍ତର ପଶ୍ଚିମ ଭାରତରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେତୁ ସେଠାରେ ଶୁଷ୍କ ଉତ୍ତରା ବାୟୁର ପ୍ରଭାବ ରହିଛି। ଏହି ବାୟୁକୁ ଭେଦ କରି ଲଘୁଚାପ ଆଗକୁ ବଢ଼ି ନପାରି ପୂର୍ବ ଦିଗକୁ ଗତି କରୁଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ବର୍ଷା ଅନୁଭବ ବିବାଦ ମାମଲା ଶୀଘ୍ର ଶୁଣାଣି କରିବାକୁ ଅପିଲ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବ ଦାୟର କଲେ ଆଉ ଏକ ପିଟିସନ। ବର୍ଷାଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ଅପିଲ କରିଛନ୍ତି ଅନୁଭବ। ଅନୁଭବଙ୍କ ନାଁରେ ଦାୟର ହୋଇଛି ଘରୋଇ ହିଂସା ମାମଲା। ତେବେ ଏହା ରାଜନୈତିକ କ୍ୟାରିୟରକୁ ବିଗାଡ଼ିବା ଲାଗି ଉଦ୍ଦିଷ୍ଟ ବୋଲି ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଗତକାଲିଠାରୁ ଭାରତରେ ଦୂତାବାସ ବନ୍ଦ କରିବା ପାଇଁ ଘୋଷଣା କରିଛି। ଇସଲାମିକ ରିପବ୍ଲିକ ଅଫ ଆଫଗାନିସ୍ତାନର ଦୂତାବାସ କାର୍ଯ୍ୟକଳାପ ବନ୍ଦ କରିବ ବୋଲି ଶନିବାର ଦିନ ଔପଚାରିକ ବିବୃତ୍ତିରେ ଉଲ୍ଲେଖ କରିଛି। ଏଥିରେ ଲେଖା ହୋଇଛି, ଗଭୀର ଦୁଃଖ, ପରିତାପ ଏବଂ ହତାଶା ସହିତ ଏହି ଘୋଷଣା କରୁଛି। ଆତିଥ୍ୟ ଦେଇଥିବା ଭାରତ ସରକାର ସହଯୋଗ ଅଭାବ ଏବଂ ଆଶାନୁରୂପେ କାର୍ଯ୍ୟ କରିବାରେ ବିଫଳ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗତକାଲି ଏକ ମୋବାଇଲ ହ୍ୟାଣ୍ଡହେଲ୍ଡ ଡିଭାଇସ୍ ଲଞ୍ଚ କରିଛି। ଏହା ସହିତ ବ୍ୟାଙ୍କର ଗ୍ରାହକମାନେ ଉନ୍ନତ ବ୍ୟାଙ୍କିଂ ସୁବିଧା ପାଇବେ। ଏହି ଡିଭାଇସ୍ ସାହାଯ୍ୟରେ ଗ୍ରାହକମାନେ ନଗଦ ଟଙ୍କା ଉଠାଣ, ନଗଦ ଜମା, ପାଣ୍ଠି ସ୍ଥାନାନ୍ତର ଏବଂ ଘରେ ବସି ବକେୟା ରାଶି ବିଷୟରେ ସୂଚନା ପାଇବେ। ଏହି ଉପକରଣ ଦ୍ୱାରା ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ସୂଚନା ରହିଛି। ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ବ୍ୟୁରୋ ନ୍ୟୁଜ୍, ମହିମା ଟିଭି।